Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ପୂଜା ପୂଜି ସବୁ ସରିଛି। ବିଛଣା ପଟା ମୁଁ କିଛି ବି ଅଲଗେଇନି, ଯାଉଛି ଅଲଗେଇ ଦେବି ସବୁ। ଇହାଦେ ସବୁ ସରିଲା ପୂଜାପୂଜି। ସଂକ୍ରାନ୍ତି ଦିନ ବହୁତ ହି ଡେରି ହେସି ପୂଜାପୂଜି କରବାଟା, ଆଉ କାହିଁକିନା ବାପାଙ୍କୁ ବି ଯୋଗାଡ଼ କରିକିନା ଦେଲି। ବାପା ଗଲେ ସେପଟ ମନ୍ଦିର, ଆର ମନ୍ଦିର, ଦୁର୍ଗା ମନ୍ଦିର ପୂଜା କରିବା ପାଇଁ। ମୁଁ ଏପଟେ ମଙ୍ଗଳା ମନ୍ଦିର ବି ଆସିଲିନ। ଆଉ ଏହା ଯାଉଛି ଲୁଗାପଟା ଚଉତି ଦେଇକି ରୋଷେଇ ଘର କାମ କରିବି, କାହିଁକିନା ଆଜି ଜଲ୍ଦି ରୋଷେଇ କଲେ ବାପା ବି ଜଲ୍ଦି ଖାଇବେ ସଂକ୍ରାନ୍ତିରେ। ଆଜ୍ଞା, ହଁ, ଯାଉଛି ଜିନିଷ ପତ୍ର ଗୁଡ଼ା ରଖିଦେସି। ବହୁତ ପଡ଼ିଛି ସବୁ ଜିନିଷ ପତ୍ର। ସୁଜା ଦିଦିଙ୍କୁ କହିଥିଲି, ଏପଟଟା ପୋଛି ଦେଇଛନ୍ତି। ଏପଟା ପୋଛାପୋଛି ସରିଥିଲା। ସବୁ କେଚେଡ଼ା ହେଇକିନା ପଡ଼ିଛି ଯେ ସବୁ ପୋଛାପୋଛି କରିକିନା ଭିତରେ ରଖିଦେବି। ଆମର ଆକ୍ଚୁଆଲି ତାଜା ନାହିଁ ବୋଲି ଏତେ ସବୁ ପ୍ରୋବ୍ଲେମ୍। ଯଦି ଏଇଠି ଗୋଟେ ତାଜା ଥିତା ବୋଲେ କେବେ ସୁନ୍ଦର ହେଇଥିତା। ଦେଖୁନ୍, ଡାଲମା ବସେଇଦେଲିନ ମୁଁ। ସବୁ କାମ ଇଆଡ଼େ ସାରିଲା ବେଳକୁ ବହୁତ ହି ଲେଟ୍ ହେଇଗଲା। ସବୁ ପୋଛାପୋଛି କରି ରଖିଦେଲି ସବୁ ଉପରେ, ଆଉ କିଛି ନାହିଁ। ଆଉ ପରିବା କାଟିଦେଲେ, ମୁଁ ଏଇଠି ଡାଲମା ଆଉ ଖଟା ବସେଇ ଦେଇଛି। ପଛେ ଭାତ ବସାମି, ଅରୁଆ ଭାତ ତ ହେବ, ଏଇଟା ପଛେ ଗରମ ଗରମ କଲେ ଯାଇ ଭଲ ହେବା। ତ ବୋଉ ଦିନ ଏଇଠି ପରିବା କାଟୁଛନ୍ତି, ବନ୍ଧାକୋବି ହେବ, କଦଳୀ ଆଳୁ ଭଜା ହେବ। ଆଉ ମାଉସୀଙ୍କ ସାଙ୍ଗେ ଫୋନରେ କଥା ହେଉଛନ୍ତି। ଆଉ ସାନ ଯାଇଛନ୍ତି ଆମର ଆକ୍ଚୁଆଲି ଗାଡ଼ି ପୂଜା କରିବା ପାଇଁ, ସବୁ କାର୍। ଆଉ ତାଙ୍କର ଆଜି ଗୋଟେ ନୂଆ ଟ୍ରାକ୍ଟର ଆକ୍ଚୁଆଲି ଆଜି ବାହାର କରୁଛନ୍ତି, ମାନେ ବାହାର କେବେଠୁ କେବେଠୁ କଲେଣି, ବାକି ଆଜି ବିଶ୍ଵକର୍ମା ପୂଜାରେ ପୂଜା ହେବ ଆଉ ସେଇଟା ବାହାରିବ, ମାନେ ଓପନିଂ ଟାଇପ୍ର ହେବ। ଆଉ ତ ସେଥିପାଇଁ ସାନ ସାଙ୍ଗେ ସାଙ୍ଗେ ଗାଧେଇକିନା ତାଙ୍କୁ ଜୁସ୍ କରିଦେଲି, ଜୁସ୍ ପିଇକିନା ଯାଇଛନ୍ତି, ପୂଜା ପୂଜି କରିବେ, ସବୁ କାର୍ ଫାର୍ ସବୁ ପୂଜା ହେବ। ସେ ତାଙ୍କର ଅଫିସ୍ ପଳେଇଲେଣି। ଆଉ ଡୁଡୁ ଏଇଠି କ'ଣ କରୁଛି ଦେଖନ୍ତୁ। କ'ଣ କରୁଛ ଦିଦି? କ'ଣ ତାର ମୁଣ୍ଡ ଫୁଣ୍ଡ ନ କୁଣ୍ଡେଇକି ଏମିତି ବୁଲୁଛି। ଯେ ଏଇଟା ସବୁ ସଫା କରି ରଖିଥିଲି ଯେ ମୋତେ ଟିକେ ହାଇ ବାଗି ଲାଗିଲା। ତ ପୋଛାପୋଛି କରିକିନା ନହେଲେ ବହୁତ ଅପରିଷ୍କାର ହେଇଥିଲା। ଆଜି ଏତିକି ଜାଗା ଖାଲି ଏତିକି, ମାନେ ଡବା ଡବି ସବୁ ଧୁଆ ଧୁଇ ହେବ, ବାକି ସବୁ ହେଇସାରିଲାଣି। ଆଉ ଦୁଇଟା ସେଲ୍ଫ ଖାଲି ସୋମବାର ଦିନ ହେବ, ଏବେ ନାଇଁ ହୁଏ। ସୋମବାର ଦିନ ଲାଷ୍ଟ ଯାହା ହେବ ସୋମବାର ଦିନ, ଆଉ ବାକି ତାପରେ କିଛି ନାଇଁ ହୁଏ। ତ ଏହାରେ ଦେଖୁନ୍, ଆମର ବନ୍ଧାକୋବି ବସିଛି, ଏପଟେ ଅରୁଆ ଭାତ ଆଉ ଡାଲମା ଫାଲମା ହେଇସାରିଲାଣି। ଡାଲମା ଆମର ହେଉଛି ଏଇଟା, କଦଳୀ ଆଳୁ ଭଜା ଆଉ ଟମାଟର ଖଟା ହେଇଛି, ଆଉ ଏଇଟା ଡାଲମା ସବୁ ହେଇସାରିଲାଣି। ଅରୁଆ ଭାତରେ ଆଉ ବନ୍ଧାକୋବି ବି ହେଇସାରିଲାଣି, ଟିକେ ପାଣି ଥିଲା ବୋଲି ମୁଁ ମାରୁଛି। ବାପା ହରିଆ ଏବେ ଖାଇବେ, ବାପାଙ୍କ ରୁଟି ବି କରିସାରିଲିନ। ବାପା ଅରୁଆ ଭାତ ଖାଉନାହାନ୍ତି ତାଙ୍କ ପେଟ ଖରାପ ପାଇଁ, ତ ତାଙ୍କ ପାଇଁ ଫେରେ ରୁଟି କଲି। ରୁଟି ବି ହେଇସାରିଲାଣି, ଖାଲି ସବୁ ସରିଲାନ ଆଜି 1 ବଜେ ପୂର୍ବରୁ ସବୁ ସରିଲାନ ମୋର। ବୋଉ ବସି ତାଙ୍କର ଖାଉଛନ୍ତି ଆଉ ଡୁଡୁ ଖାଇସାରିଲାନ, ଆଉ ମୁଁ ବି ଯାଉଛି ଏବେ ଖାଇବି। ଆଜି ଆମର ହେଇଛି ଭାତ, ଡାଲମା, ବନ୍ଧାକୋବି ଆଉ କଦଳୀ ଆଳୁ ଭଜା, ଟମାଟର ଖଟା। ତ ଚାଲ ଖାଇବା। ଲୁଣ ଟିକେ ବୋଦଲ। ତ ଏତେ ପୋଡ଼ୁଛି। ଆଜି ମୁଁ ଚାମଚରେ ଖାଉଛି, ମୋ ହାତ ଏତେ ପୋଡ଼ୁଛି, ଖଣ୍ଡିଆ ହେଇଯାଇଛି। ଇହାଦେ ଆମେ ଯାଉଛୁ ବୁଲି ନାକୁ। କାଣା ଦେଇଛୁ? ଚାଲ ଚାଲ। ଏ ମାମାଙ୍କୁ କହିଦେ, ମାମା କ'ଣ କହୁଛନ୍ତି? ଆମେ ଯାଉଛୁ।
ଆମେ ଇହାଦେ ବାହାରିଲୁ ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ଆଉ ସେଇଠି ନୂଆଖାଇର ସାମାନ ବି ଘିନିବାର ଥିଲା, ଗ୍ରୋସରୀ ହେରିକା।
ଆଉ ଡୁଣ୍ଡୁର ବି ଡ୍ରେସ୍ କିଣିବାର ଥିଲା। ତ ସେଥିପାଇଁ ଆମେ ଏବେ ପହିଲା ଏପଟେ ଯାଉଛୁ କି ବିଶ୍ଵକର୍ମା ଠାକୁର ମାନେ ବି ହେଇଛି, ତ ଦେଖିକରି ଯିବୁ। ଡୁଣ୍ଡୁ କହୁଥିଲା ଦେଖିବ ବୋଲି ଠାକୁର, ତ ସେଥିପାଇଁ ତାକୁ ବି ନେଇ ଆସିଛୁ। ଆଉ ସେମିତି ଛୁଆକୁ ଆଣିକି ସପିଂ କରିବାଟା ବହୁତ ଟିକେ ପ୍ରୋବ୍ଲେମ୍ ହେଇଛି। ତଥାପି ସେ ଆଗରେ ବସିକିନା ଗଲା, କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ଆସିଲା ବେଳେ ଫେରେ ମୁଁ ମୋର ନିଜେ ହିଁ ଧରିକି ଆଣିଲି। ବାଇକ୍ରେ ଗଲେ ବହୁତ ପ୍ରୋବ୍ଲେମ୍ ହେସି, ଗ୍ରୋସରୀ ଆଣି ନାଇଁ ହୁଏ। ତ ଆଜି ଆମେ ଯାଇଥିଲୁ, ତଥାପି ଡୁଣ୍ଡୁ ବି ଯାଇଥିଲା, ପୂଜା ବି ଦେଖିଲା। ବାଟ ସାରା ଦେଖିକି କହୁଛି, ମା ଠାକୁର ନମସ୍କାର ହେଇ ହେଇଯାଉଛି। ବହୁତ ପୁରା ଖୁସି ହେଇଯାଉଛି ସେ। ବାହାରକୁ ଗଲେ ବହୁତ ହି ଖୁସି ହେଇଯାସି ଆଉ ତାକୁ ବହୁତ ଭଲ ଲାଗ୍ସି। ସବୁବେଳେ କହେ, ମା ମୋତେ ବୁଲେଇ ଯିବା, ବୁଲିଯିବା, ବୁଲିଯିବା, ଏନ୍ତା କହିସି। ଠାକୁରମାନେ ଦେଖିକରି ବି ବହୁତ ଖୁସି ହେଇଯାସି ସେ ପୁରା।
ଦେଖ ଡୁଣ୍ଡୁ, ଠାକୁର।
ଦେଖ, ଠାକୁର ଦେଖ।
ଏପଟେ ଦେଖ ଠାକୁର।
ଏମିତି ଆସୁଛି। ସୁନ୍ଦର କହୁଛି, ସୁନ୍ଦର ଦେଖିଲୁ।
ଏପଟେ ବି ଅଛି ଯେ।
ହଁ, ଆଉ ଗୋଟେ ବି ଅଛି।
ଏନ ଅଟକି ନା ଏଟା ଆଲାଉ।
ଏ ଦେଖ ଟୁଟୁ, ଦେଖ।
ଆଉ ଗୋଟେ ଦେ।
ଆସୁ ଏବେ। ଏ ଦେଖ, ଆଉ ଗୋଟେ ଦେଖିବୁ। ଆଉ ଗୋଟେ କ'ଣ ସେ ଗେଟ୍ଟା ନା? ତମେ ଜାଣିନ ବୋଧେ ପାରାଦୀପରେ କେତେ ବଡ଼ ଫେମସ୍ ହୁଏ। ଆଉ ଜାଣିଛ ଫେରେ କହୁଛ ମତେ। ଗେଟ୍ ଦେଖ, ଦେଖ ଟୁଟୁ, ଦେଖ। ଦେଖୁଛୁ? ଯିବୁ ଦେଖି, ଠାକୁର ଦେଖି। ମୁଁ ହାତ ଧୋ, ହାତ ଧୋ। ବଢ଼ିଆ ଲାଗୁଛି।
ଏଇଟା ତ କେତେ ଅଛି? ଫର୍ମାଲିନ ଅଛି ତ?
ଫର୍ମାଲିନ ହିଁ।
ଫର୍ମାଲିନ ନେବାର ଅଛି। କଟନ ପ୍ୟାଣ୍ଟ ଗୋଟେ ଦେଖ, ପତଳାଟା।
ତାକୁ ତଳେ ଥୋଇଦିଅ। କାଁ ହେଲା? ଆଉ ମୁଁ ଡୁଡୁରେ ଯାଉଛି, ଚଏସ୍ କରିବି। ନାଇଁ ନାଇଁ, ଲିଫ୍ଟ ନାଇଁ, ଲିଫ୍ଟ ନାଇଁ, ହାତ ମାର। ଆଉ ତୋ ଡ୍ରେସ୍ ଦେଖିଆ ଡୁଡୁ, ଡୁଡୁ ଡ୍ରେସ୍ ଦେଖିଆ ଆସ। ଆ ଧନ ଦେଖିଆ। ହଁ, ଆ ଦେଖିଆ, ଡୁଡୁ ଡ୍ରେସ୍ ଦେଖିଆ ଆସ। ଏଇ ଡ୍ରେସ୍ ଦେଖ ମା, କେତେ ସୁନ୍ଦର ଡ୍ରେସ୍ ଦେଖ ଡୁଡୁ। ଖାଲି ପଲାମି କହୁଛି। କୋଉଟା ନେବୁ? ସେଇଟା ନେବୁ? ହୁଁ, କୋଉଟା? ସେଇଟା ହବନି ତତେ। କୋଉଟା, କୋଉ କଲର୍ ନେବୁ? ହୁଁ, ସେଇଟା ଏତେ ବଡ଼ଟା ହବନି ତତେ, ଏଇ ଡ୍ରେସଟା ନେ। ଏ ଥାଲୁ ଭଲ ଲାଗୁଛି ଏଇଟା ନା? ପଡ଼ିଯିବୁ ସେନୁ, ସେ ଡେମୋ ପିନ୍ଧି ନେଇପାରିବୁନୁ। ସିଏ କ'ଣ ପିନ୍ଧିବ? ହଁ, କୋଉଟା? ସେ ପୁଅ ପିଲାଙ୍କର। ଏପଟେ ଆଉ ଦେଖି ଆସିଲେ, ଏପଟେ କ'ଣ ଅଛି ଦେଖିଆ। ବା, କେତେ କେତେ ଡ୍ରେସ୍ ଅଛି ଦେ। ଡୁଡୁ। ଚାલો। ଆ ଆ, ଦେଖଉଛି ଫେର। ପଛେକା ପଛେକା, ସେଟା ଏବେ ନାଇଁ, ରଖିଦେ। ରଖିଦେ, ରଖିଦେ, ରଖ। ନାଇଁ, ଏବେ ନାଇଁ। ନା। ଶୋଇଦେ ଡୁଡୁ।
ହଁ, କୋଉଠି ନାହିଁ, ନାଇଁ,